ସରିଛି ନାମାଙ୍କନ ଦାଖଲ। କ୍ୟାମ୍ପେନ୍ ମୋଡ୍ରେ ପ୍ରାର୍ଥୀ। ଦଳୀୟ କର୍ମୀ ଓ ନେତାଙ୍କୁ ଧରି ରାସ୍ତାକୁ ଓହ୍ଲାଇଲେଣି। ୱାର୍ଡକୁ ୱାର୍ଡ ବୁଲିବା ଆରମ୍ଭ କରିଛନ୍ତି। ତିନି ମହାନଗରର ଅଧିକାଂଶ ପ୍ରାର୍ଥୀ ଆଜିଠାରୁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଦୁଇ ମେୟର ପ୍ରାର୍ଥୀ ବିଜେଡିର ସୁଲୋଚନା ଦାସ ଓ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ ଆଜି ପ୍ରଚାର କରିଛନ୍ତି। ସେହିପରି କଟକରେ ମଧ୍ୟ ମେୟର ପ୍ରାର୍ଥୀ ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ସହରର ବିଭିନ୍ନ ୱାର୍ଡ ବୁଲିଥିଲେ।
ସମସ୍ତଙ୍କର କି ମାନେ ଉତ୍ସାହ ରହିଛି କି କେଉଁଭଳି ଭାବରେ ତାଙ୍କର ରେସ୍ପନ୍ସ ରହିଛି, ସେଇଠୁ ହିଁ ଆପଣ ଜାଣିପାରୁଥିବେ ବିଜୁ ଜନତା ଦଳ ଏକପାଖିଆ ହିଁ ବିଜୟ ଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଏତେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଲୋକ ଏତେ ଭଲ ପାଉଛନ୍ତି, ଅଶୋକ ଭାଇନାଙ୍କୁ ଲୋକ ଏଠି ଏତେ ଭଲ ପାଉଛନ୍ତି, ଆପଣ ଦେଖିବେ ଗୋଟେ ଏକପାଖିଆ ରେଜଲ୍ଟ ହେବ।
କାହାକୁ ଦେଖିକି ଆସିନି, ମୋତେ ଦଳ ଟିକେଟ୍ ଦେଇଛି, ଲଢ଼ିବାକୁ ଦେଇଛି। ତେଣୁ ମୋ ପାଖେ ରକ୍ତରେ ଲଢ଼ୁଆର, ମୋର ରକ୍ତରେ ସେଇ ଜିନିଷଟା ଅଛି। ମୋର ସ୍ୱପ୍ନ ଥିଲା ଛୋଟବେଳୁ ମୁଁ ଲୋକମାନଙ୍କ ପାଖରେ କିଛି କରେ, ସେଇ ଜିନିଷଟା ଆଜି ଏଇଟା ଗୋଟେ ମାଧ୍ୟମ। ତେଣୁ ଏତିକି ଅନୁରୋଧ କରୁଛି, ଆପଣମାନେ ସେଇ ସ୍ୱପ୍ନଟା ମୋର ସାକାର କରନ୍ତୁ।
କଂଗ୍ରେସ ସପକ୍ଷରେ ବର୍ତ୍ତମାନ ସାରା କଟକ ସହରରେ 1ରୁ ନେଇ 59 ପର୍ଯ୍ୟନ୍ତ ମାନେ ବହୁତ ଉତ୍ସାହ ଅଛି ଆଉ ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି। ଆଉ ଆପଣ ଜାଣିଛନ୍ତି, ଯେଉଁ ଦଳର ବିଧାୟକ ଥାଆନ୍ତି ଲୋକମାନେ ସେଇ ଦଳର ମେୟର ଏବଂ କର୍ପୋରେଟରକୁ ଜିତାନ୍ତି। ଏଇଥିପାଇଁ କାରଣ ବିକାଶର ଧାରା ତ୍ୱରାନ୍ୱିତ ହେବ।
ପଞ୍ଚାୟତ ସଫଳତା ଯୋଗୁଁ ବିଜେଡି ମନୋବଳ ଦୃଢ଼ ରହିଛି। ଗ୍ରାମାଞ୍ଚଳରେ ମିଳିଛି 90% ସଫଳତା। ଏବେ ତିନି ମହାନଗର ସହ 100 ପୌରାଞ୍ଚଳ ଦଖଲ ଲକ୍ଷ୍ୟରେ ଦଳ। ସେପଟେ ପଞ୍ଚାୟତ ଧକ୍କା ପାଇଛନ୍ତି ବିଜେପି କର୍ମୀ। ଆସନ୍ତା 10ରେ ରହିଛି ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନର ଗଣତି। ୟୁପି, ଉତ୍ତରାଖଣ୍ଡ, ଗୋଆ ଭଳି ରାଜ୍ୟରେ ବିଜେପିକୁ ସଫଳତା ମିଳେ ତେବେ ରାଜ୍ୟର ଦଳୀୟ କର୍ମୀଙ୍କ ପାଇଁ ତାହା ବୁଷ୍ଟର ଡୋଜ୍ ହେବ ବୋଲି ଅନୁମାନ କରାଯାଉଛି। ସେପଟେ କଂଗ୍ରେସ କହୁଛି 30ରୁ 40 ପୌରାଞ୍ଚଳ ଦଖଲ କରିବ ଦଳ।
ଭୁବନେଶ୍ୱର ସହରରେ ପ୍ରାୟ 20ରୁ 21 କାଉନସିଲର ଆମେ ଜିତେଇକି ଆଣିବୁ। ରଙ୍ଗା ଲଢ଼େଇ ହେବ, ବଢ଼ିଆ ରେଜଲ୍ଟ ହେବ ଭୁବନେଶ୍ୱରରେ, ଜଟଣୀରେ, ଖୋର୍ଦ୍ଧାରେ ଏବଂ କଟକ ବି ବଢ଼ିଆ ହେବ।
ଆମର ନେତାମାନେ ବାହାରକୁ ପଳେଇଥିଲେ। ପାଞ୍ଚଟା ରାଜ୍ୟର ନିର୍ବାଚନ ହେଉଥିଲା, କେନ୍ଦ୍ର ନେତା, ରାଜ୍ୟ ନେତୃତ୍ୱ ସମସ୍ତେ କନସେନ୍ଟ୍ରେଟ୍ କରିପାରିନଥିଲେ ଏବଂ ମୁଁ ଲାଗୁଛି ପୌର ନିର୍ବାଚନରେ ସେଟା କିଛି ମାତ୍ରା ହେବ।
ସିଟ୍ ପାଇବେ ଆପଣ? କେତେ ସିଟ୍?
ଏବେଠୁ ସିଟ୍ କଥା ମୁଁ କହିବି ନାହିଁ। ବିଜୁ ଜନତା ଦଳ ଓଭର କନଫିଡେଣ୍ଟ ହେଇକି ଯେଉଁ କଥା କହୁଛି, ମୁଁ ସେଭଳି କହିବି ନାହିଁ। ମୁଁ ନିଶ୍ଚିତ କହିବି, ଆଶାନୁରୂପ ରେଜଲ୍ଟ ନିଶ୍ଚୟ ହେବ। ପଞ୍ଚାୟତଠୁ ଏଇଟା ଭଲ ରେଜଲ୍ଟ ହେବ।
ଏବଂ ପଞ୍ଚାୟତ ନିର୍ବାଚନଠୁ ଆହୁରି ଭଲ ହେବ ବୋଲି ମୁଁ ଆଶା କରୁଛି। ଆପଣ 109ରୁ ତ ମୁଁ କହିପାରିବିନି, 109ରୁ 100ଟାରୁ ଅଧିକ ସିଟ୍ ବିଜେଡ଼ି ନିଶ୍ଚୟ ଜିତିବ। ବିଜୁ ଜନତା ଦଳ ତିନିଟା ମହାନଗର ନିଗମ ନିଶ୍ଚୟ ଜିତିବ ଏବଂ 109ରୁ ଆପଣ ଶତାଧିକ ସିଟ୍ରେ ବିଜୁ ଜନତା ଦଳ ତାର ଚେୟାରମ୍ୟାନ୍।
ପ୍ରଚାର ଏବେ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ଭଳି ପୌର ପ୍ରଚାରରେ କୌଣସି କଟକଣା ନାହିଁ। ତେଣୁ ଆଗକୁ ପ୍ରଚାର ଆହୁରି ଜମିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଟକରୁ ଦେବାଶିଷ ପଣ୍ଡା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।